ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଲ.ସା.ଗୁ. ସମ୍ପର୍କିତ କେତୋଟି ପ୍ରଶ୍ନାବଳୀର ସମାଧାନ କରିବା। ତ ପିଲାମାନେ, ମୁଁ ଲ.ସା.ଗୁ. ସମ୍ପର୍କିତ ମୋ ପୂର୍ବ ଭିଡ଼ିଓମାନଙ୍କରେ ଗୁଣିତକ, ସାଧାରଣ ଗୁଣିତକ କିପରି ନିର୍ଣ୍ଣୟ କରାଯାଏ ତାହା ମୁଁ ପ୍ରସ୍ତୁତ କରିସାରିଛି। ଆଉ ମୋର ଆଶା ତୁମେମାନେ ତାକୁ ଦେଖିଥିବ, ସେଗୁଡ଼ାକୁ ଅଭ୍ୟାସ କରିଥିବ। ତ ଯେଉଁମାନେ ତାର ଅଭ୍ୟାସ ଠିକ୍ ଭାବରେ କରିନାହ, ତେବେ ସେ ପୂର୍ବ ଭିଡ଼ିଓକୁ ବାରମ୍ବାର ଦେଖ ଆଉ ଗୁଣିତକ, ସାଧାରଣ ଗୁଣିତକ କିପରି ନିର୍ଣ୍ଣୟ କରାଯାଏ ତାହା ଶିଖ। ତ ପିଲେ, ମୁଁ ଏଠାରେ କହିବାକୁ ଚାହୁଁଛି ଯେ ଲ.ସା.ଗୁ. ଅର୍ଥ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ତ ଆମେ ଯଦି ଅତି ସହଜରେ ବୁଝିବାକୁ ଚେଷ୍ଟା କରିବା, ତେବେ ଗୁଣିତକ ସଂଖ୍ୟାଟି ସବୁବେଳେ ତାର ଗୁଣନୀୟକ ଦ୍ୱାରା ହରଣ ହୋଇଥାଏ। ତ ଏଠାରେ ସହଜରେ ବୁଝିବା ଯେ ଯେଉଁ ସଂଖ୍ୟାକୁ ଆମେ ହରଣ କରୁ ତାହା ହେଉଛି ଗୁଣିତକ, ଆଉ ଯେଉଁ ସଂଖ୍ୟାରେ ହରଣ କରିଥାଉଁ ତାହା ହେଉଛି ଗୁଣନୀୟକ। ଆଉ ଗୋଟେ ମନେ ରଖିବ ପିଲେ, ଏଠି ଯେଉଁ ଲ.ସା.ଗୁରେ ଲଘିଷ୍ଠ ଯେଉଁ ଶବ୍ଦ ଅଛି, ଲଘିଷ୍ଠ ଶବ୍ଦଟି ଅନ୍ୟ କେଉଁ ଶବ୍ଦମାନଙ୍କୁ ବୁଝାଉଛି? ଏଠାରେ ଦେଖ, କ୍ଷୁଦ୍ରତମ, ସାନ, ଅତି କମ୍, ସର୍ବନିମ୍ନ, ଏଇ ଶବ୍ଦ ଗୁଡ଼ିକ ସହିତ ସମାନ ଅଟେ, ହେଲା। ତେବେ ତୁମର ସେଇ ପ୍ରଶ୍ନାବଳୀରେ ଯଦି କୌଣସି ଏମିତି ଶବ୍ଦ ଥାଏ, କ୍ଷୁଦ୍ରତମ, ସାନ, ଅତି କମ୍, ସର୍ବନିମ୍ନ, ତେବେ ତାକୁ ତୁମେ ଲଘିଷ୍ଠ ବୋଲି ବୁଝିବ, ହେଲା। ତ ବର୍ତ୍ତମାନ ଲ.ସା.ଗୁ. ସମ୍ପର୍କିତ ଯେଉଁ ନମ୍ବର ଗୁଡ଼ିକୁ ଅଭ୍ୟାସ କରିବା ତାହା ଦେଖିବା। ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6 ଓ 8 ଦ୍ୱାରା ବିଭାଜ୍ୟ? ତ ପିଲାମାନେ, ଯେତେବେଳେ ଏ ପ୍ରଶ୍ନଟି ପଢ଼ି ସାରିଲା ପରେ ତମେ ସର୍ବପ୍ରଥମେ ଧ୍ୟାନ ଦେବ ଯେ ଏ ପ୍ରଶ୍ନଟି କ'ଣ କହିଛି, ଏ ପ୍ରଶ୍ନଟି ଦ୍ୱାରା ଆମେ କ'ଣ ସମାଧାନ କରିବା ତାହା ବୁଝିବାକୁ ଚେଷ୍ଟା କରିବ। ତ ଦେଖ, ମୁଁ ଆଉ ଥରେ ପଢ଼ି ଦେଉଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8 ଓ 8 ଦ୍ୱାରା ବିଭାଜ୍ୟ? ତ ପ୍ରଶ୍ନଟି କ'ଣ କହୁଛି ଯେ ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା ଯିଏକି 4, 6, 8 ଦ୍ୱାରା ବିଭାଜ୍ୟ ହେବ, ଯାହାକୁ ଆମେ 4ରେ ହରଣ କରିପାରିବା, 6ରେ ହରଣ କରିପାରିବା, 8 ଦ୍ୱାରା ଆମେ ହରଣ କରିପାରିବା, ହେଲା। ତ ଏଠାରେ ଯେମିତିକି ଆମକୁ ଏମିତି ଗୋଟେ ସଂଖ୍ୟା ଆମକୁ ବାହାର କରିବାର ଅଛି ଯାହାକୁ ଆମେ 4ରେ ହରଣ କରିପାରିବା, ଯାହାକୁ ଆମେ 6ରେ ହରଣ କରିପାରିବା, ଯାହାକୁ ଆମେ 8ରେ ମଧ୍ୟ ହରଣ କରିପାରିବା। ତ ଦେଖ ପିଲେ, ଏଠି ଯେଉଁ 4, 6, 8ରେ ଆମେ କ'ଣ କରୁଛୁ? ଆମେ ହରଣ କରୁଛୁ। ତା ଅର୍ଥ ଏଇ ଯେଉଁ 4, 6, 8 ଏମାନେ କ'ଣ ହେଲେ? ଏମାନେ ହେଉଛନ୍ତି ଗୁଣନୀୟକ। ଏମାନେ କ'ଣ ଅଟନ୍ତି? ଗୁଣନୀୟକ। ମୁଁ ଆଗରୁ କହୁଥିଲି, ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ହରଣ କରାଯାଏ ସେଇ ସଂଖ୍ୟାମାନେ କ'ଣ ହେବେ? ଗୁଣନୀୟକ। ତ ପ୍ରଶ୍ନରେ କ'ଣ କୁହାଯାଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8 ଦ୍ୱାରା ବିଭାଜ୍ୟ? ମାନେ ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା ଯାହା 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ଓ 8 ଦ୍ୱାରା ବିଭାଜ୍ୟ, ହେଲା। ତ ଏଠାରେ ଆମେ 4ରେ ହରଣ କରିବା, 6ରେ ହରଣ କରିବା, 8ରେ ହରଣ କରିବା। ତ 4, 6, 8ରେ ଯେହେତୁ ଆମେ ସଂଖ୍ୟାଟିକୁ ହରଣ କରୁଛୁ, ତେବେ 4, 6, 8 ଏମାନେ ହେଲେ ଗୁଣନୀୟକ। ତେବେ କହିପାରିବ କି ଏଇ ସଂଖ୍ୟାଟି କ'ଣ ହେବ? ଏଇ ସଂଖ୍ୟାଟି ନିଶ୍ଚିତ ଭାବରେ କ'ଣ ହେବ? ଏଇ ସଂଖ୍ୟାଟା ଗୋଟେ ଗୁଣିତକ ହେବ। କ'ଣ ହେବ ଏଟା? ଗୁଣିତକ, ହେଲା। ତ ଆମେ ଜାଣିଛେ ଯେ ଗୁଣିତକକୁ ଗୁଣନୀୟକରେ କ'ଣ କରାଯାଏ? ହରଣ କରାଯାଏ। ତ ଏଇ ପ୍ରଶ୍ନଟିର ସମାଧାନ କ'ଣ କରିବ ପିଲେ ଏବେ? ଯେହେତୁ 4, 6, 8 ହେଲା, ଏଇ ଗୁଣନୀୟକମାନଙ୍କର ଏହା ଏକ କ'ଣ ହେବ? ଏଇ ସଂଖ୍ୟାଟି କ'ଣ ହେବ? ଗୋଟେ ସାଧାରଣ ଗୁଣିତକ ହେବ। କିନ୍ତୁ କେମିତି ସାଧାରଣ ଗୁଣିତକ ହେବା କଥା? କ୍ଷୁଦ୍ରତମ ସାଧାରଣ ଗୁଣିତକ, ଯାହାକୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କହୁଛୁ, ହେଲା।
ତେବେ ଆମେ କ'ଣ କରିବା? 4, 6, 8ର ଆମେ ଲ.ସା.ଗୁ ବାହାର କରିବା। ହେଲା, ତମେମାନେ ଲ.ସା.ଗୁ ବାହାର କରିବା ବିଭିନ୍ନ ପ୍ରଣାଳୀ ଜାଣିଛ। ତ ତନ୍ମଧ୍ୟରୁ ତମେ ସଂକ୍ଷିପ୍ତ ପ୍ରଣାଳୀ ମାଧ୍ୟମରେ ଲ.ସା.ଗୁ ବାହାର କରିବ, ସହଜରେ କରିପାରିବ। ହେଲା, ତ ଆମେ 4, 6, 8ର ଲ.ସା.ଗୁ ଏବେ ବାହାର କରିବା। ହେଲା, ତେବେ ଏ ସଂଖ୍ୟା ମାନେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ ଦେଖ। ଏଇଟା 2 ଦ୍ୱାରା ଯିବ। ଏଇଟା 2 ଦୁଣେ 2 ତିରି 6, 2 ଚଉ 8। ବର୍ତ୍ତମାନ ଦେଖ ପିଲେ, ଏବେ 2 ଆଉ 4 2 ଦ୍ୱାରା ବିଭାଜ୍ୟ, କିନ୍ତୁ 3 ବିଭାଜ୍ୟ ନୁହେଁ। ଯଦି ଆମେ ଏଠି ଗସାଗୁ କରିଥାନ୍ତେ, ତେବେ ଆମେ ତିନୋଟି ସଂଖ୍ୟାକୁ ଗୋଟିଏ ଗୁଣନୀୟକ ଦ୍ୱାରା ହରଣ କରିବାକୁ ପଡ଼ିଥାନ୍ତା। କିନ୍ତୁ ଯେହେତୁ ଏଇଟା ଲ.ସା.ଗୁ ବାହାର କରୁଛୁ, ତେବେ ଏଠି ତିନୋଟି ସଂଖ୍ୟା ଯଦି ଗୋଟିଏ ସଂଖ୍ୟାରେ ଛିଡ଼ୁନାହିଁ, ତେବେ ଆମେ ଦୁଇଟି ସଂଖ୍ୟାକୁ ଦେଖିବା। ହେଲା, ତ ଏଠି 2 ଆଉ 4 2 ଦ୍ୱାରା ବିଭାଜ୍ୟ। ତେବେ ଆମେ କ'ଣ କରିବା? ପୁଣି ଥରେ 2ରେ ଏହାକୁ ହରଣ କରିବା। 2 1, 3 ତ ଯିବନି 2 ଦ୍ୱାରା, ତେବେ 3କୁ ତଳକୁ ଓହ୍ଲେଇବା। ଏଇଟା ହେଲା 2 ଦୁଣେ 4। ହେଲା, ହେ ଭଗବାନ! ବର୍ତ୍ତମାନ କ'ଣ କରିବା? ଆମେ 4, 6, 8ର ଲ.ସା.ଗୁ ବାହାର କରିବା। ତ ଏଥିପାଇଁ କ'ଣ କରିବା ପିଲେ? ଏଠି ଯେଉଁ ସଂଖ୍ୟା ଗୁଡ଼ାକ ଦେଖୁଛ, ହେଲା, 2ରୁ ଏତିକି ଯାଏ, ହେଲା, ସମସ୍ତ ସଂଖ୍ୟାକୁ ଆମେ କ'ଣ କରିବା? ଗୁଣନ କରିବା। ତ 2 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 2। ତ ପିଲେ, 1କୁ ଯେଉଁ ସଂଖ୍ୟାରେ ଗୁଣନ କଲେ ସେଇ ସଂଖ୍ୟା ହୋଇଥାଏ, ତେଣୁ 1 ନ ଲେଖିଲେ ବି ଚଳିବ। ହେଲା, ତ ଦେଖ, ଏବେ ଗୁଣନ କରିବା, କେତେ ହେବ? 2 ଦୁଣେ 4, 4 1 4, 4 ତିରି 12, 12 ଦୁଣେ 24। ତେବେ ଲ.ସା.ଗୁ କେତେ ହେଲା ପିଲେ? 24। ତେବେ ଏଇଟା ହେଉଛି ଉତ୍ତର। ଉତ୍ତର କ'ଣ ହେଲା ଯେ 24 4, 6, 8 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ଅଟେ କି ନାହିଁ ତୁମେ ପରୀକ୍ଷା ମଧ୍ୟ କରିପାରିବ। ଯେମିତିକି 24 ହରଣ 4 କର, ଏଇଟା 400, 24 ହରଣ 6, 6 ଚଉ 24 ହରଣ 8 ସମାନ 8 ତିରି 24। ତ ଦେଖ, 24 ହେଉଛି ଗୋଟେ କ୍ଷୁଦ୍ରତମ ସଂଖ୍ୟା ଯାହା 4, 6, 8 ଦ୍ୱାରା କ'ଣ ଅଟେ? ବିଭାଜ୍ୟ ଅଟେ। ହେଲା କି ନାହିଁ? ତ ପିଲାମାନେ, ମୁଁ ଏଇ ଯେଉଁ ନମ୍ବର ସମାଧାନ କଲି, ଠିକ୍ ଏହିପରି ଭାବରେ ଆଉ କେତୋଟି ନମ୍ବର ତୁମକୁ ଦେଉଛି, ଯେଉଁଟା ତୁମେ ନିଜ ଖାତାରେ କ'ଣ କରିବ? ଅଭ୍ୟାସ କରିବ। ଠିକ୍ ଅଛି। ଦେଖ, ଏଠାରେ ତିନୋଟି ନମ୍ବର ଦିଆଯାଇଛି। କେଉଁ କ୍ଷୁଦ୍ରତମ ସଂଖ୍ୟା 36, 54, 90 ଦ୍ୱାରା ବିଭାଜ୍ୟ? ଆଉ ଗୋଟେ ନମ୍ବର ହେଲା, କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15, 10 ଦ୍ୱାରା ବିଭାଜ୍ୟ? ଆଉ ଗୋଟେ ନମ୍ବର ହେଲା, କେଉଁ କ୍ଷୁଦ୍ରତମ ସଂଖ୍ୟା 15, 20, 30 ଦ୍ୱାରା ବିଭାଜ୍ୟ? ତ ପିଲାମାନେ, ମୁଁ ଯେଉଁ ପ୍ରଶ୍ନଟି ସମାଧାନ କଲି ତାକୁ ଟିକେ ଧ୍ୟାନ ଦେଇକି ଦେଖିବ, ହେଲା, ବୁଝିବ, ତାପରେ ଏ ନମ୍ବର ଗୁଡ଼ାକ ସମାଧାନ କରିବ। ବର୍ତ୍ତମାନ ଦେଖ ପିଲେ, ଆଉ ଗୋଟେ ନମ୍ବର। ଅତି କମ୍ରେ କେତୋଟି ମିଠାଇ ହେଲେ 5, 6 ବା 10 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ହେବ? ତ ମୁଁ ପୂର୍ବ ଭିଡ଼ିଓରେ, ହେଲା, ମୁଁ କେତୋଟି ଶବ୍ଦ ବିଷୟରେ କହିଥିଲି। ତ ଏଠି ଦେଖ, ଗୋଟିଏ ଅଛି ଅତି କମ୍ରେ। ଏ ଶବ୍ଦଟା ଲଘିଷ୍ଠ ଶବ୍ଦ ସହିତ ସମାନ ବୋଲି କହିଥିଲି। ତ ଏଠି ଆମେ ଅନୁମାନ କରିପାରିବା ଯେ ଏଇଟା ଲ.ସା.ଗୁକୁ ବୁଝାଉଛି, କିନ୍ତୁ ଏଇଟା ଗୋଟେ ଟ୍ରିକ୍ ହେଇପାରେ, ହେଲା। କିନ୍ତୁ ଆମକୁ ଏ ପ୍ରଶ୍ନଟିକୁ ଠିକ୍ ଭାବରେ ବୁଝିବାକୁ ପଡ଼ିବ। ତ ପିଲେ, ଏଠି ପ୍ରଶ୍ନଟି କ'ଣ କହିଛି ଯେ ଅତି କମ୍ରେ, ହେଲା, ଅତି କମ୍ରେ କେତୋଟି ମିଠାଇ ହେଲେ ଆମେ 5 ଜଣ, 6 ଜଣ, 10 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ପାରିବା? ଠିକ୍ ସେହିପରି ପିଲେ, ତ ଆମେ କେତୋଟି ମିଠାଇକୁ ବାଣ୍ଟି ପାରିବା 5, 6 ବା 10 ଜଣ ପିଲାଙ୍କ ମଧ୍ୟରେ? ଆମେ ସାଧାରଣତଃ ଯେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, ଏବଂ 10 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟକ ମିଠାଇ ଯଦି ଆଣିବା, ତେବେ ଆମେ ତାକୁ 5 କିମ୍ବା 6 କିମ୍ବା 10 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ପାରିବା। ତ 5 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା, 6 ଦ୍ୱାରା ଆଉ 10 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାକୁ ହେଲା ଆମେ ଏଠି ଲ.ସା.ଗୁ ରୂପରେ, ଯଦି ସେଇଟା କ୍ଷୁଦ୍ରତମ ହେଇଥିବ ସଂଖ୍ୟାଟି, ତେବେ ତାକୁ ଆମେ ଲ.ସା.ଗୁ ରୂପରେ ପାଇପାରିବା। ହେଲା, ତ ଦେଖ ପିଲେ, ତ ଏଠି ବୁଝିବାକୁ ଚେଷ୍ଟା କର। ତ ଆମେ କ'ଣ କରିବା ଯେ ମନେକର କେତୋଟି ଅତି କମରେ ଆମେ କେତୋଟି ମିଠା ନେବା, ଏଇଟା ଏବେ ଏପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ମନେକର ଏଠି ମୁଁ ମିଠା କେତେଟି ତାର ସଂଖ୍ୟା ଲେଖିନି, ହେଲା। ତ ଅତି କମରେ କେତୋଟି ମିଠା ନେଲେ ତାକୁ 5 ଜଣ ଯଦି ବାଣ୍ଟିବା 5 ଜଣ ମଧ୍ୟରେ, ବେଲେ ତାକୁ ଆମେ କ'ଣ କରିବା? 5 ଦ୍ୱାରା ସେଇଟା ହରଣ ହେବା କଥା, ସେଇଟା 6 ଦ୍ୱାରା ମଧ୍ୟ ହରଣ ହେବା କଥା ଏବଂ 10ରେ ମଧ୍ୟ ହରଣ ହେବା କଥା। ତା ଅର୍ଥ ଏଠି ଦେଖ, 5, 6, 10, ଏମାନେ କ'ଣ ହେଲେ? 5, 6, 10 ହେଲା, ଏମାନେ ହେଲେ ଗୁଣନୀୟକ। ହେଲା, ତ ଏଠି ଯେଉଁ ମିଠାଇ ସଂଖ୍ୟା ହେବ, ସେ ସଂଖ୍ୟାଟି 5, 6, 10 ଦ୍ୱାରା ବିଭାଜ୍ୟ ହେବା କଥା, ତେବେ ଯେ ଆମେ 5 ଜଣ, 6 ଜଣ ବା 10 ଜଣ ମଧ୍ୟରେ ବାଣ୍ଟି ପାରିବା। ତାପରେ ଏଠି ଯେଉଁ ମିଠାଇ ସଂଖ୍ୟା ହେବ, ଏଇଟା ହେବ କ'ଣ? ଗୁଣିତକ। ତେବେ ଆମକୁ ଏଠି ଗୁଣିତକ ବାହାର କରିବାର ଅଛି, କିନ୍ତୁ ଗୁଣିତକଟା କ'ଣ ହେବା କଥା? ଅତି କମରେ ମାନେ ଗୋଟେ କ୍ଷୁଦ୍ରତମ ଗୁଣିତକ ହେବା ଆବଶ୍ୟକ। ହେଲା, ଆଉ ସେଇଟା କ୍ଷୁଦ୍ରତମ ସାଧାରଣ ଗୁଣିତକ ବା ଲ.ସା.ଗୁ ହେବା ଉଚିତ। ତେବେ ଆମେ କ'ଣ କରିବା? 5, 6, 10ର ଏଠି ଲ.ସା.ଗୁ ବାହାର କରିବା। 5, 6 ଏବଂ 10ର କ'ଣ କରିବା ପିଲେ? ଲ.ସା.ଗୁ। ଏଇଟା କେଉଁ ସଂଖ୍ୟାରେ ଯିବ? ଦେଖ, ଏଇଟା 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ଯେହେତୁ 6 ଆଉ 10 2 ଦ୍ୱାରା ବିଭାଜ୍ୟ, ତ 2 ବି ନେଇପାରିବା। 5 ଯିବନି 2 ଦ୍ୱାରା, ତେଣୁ 5କୁ ଓହ୍ଲେଇ ଦେବା। 2 3 2 5। ବର୍ତ୍ତମାନ ଏହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 5ରେ ଯିବ କି ନାହିଁ? 5 1 3 ତ ଯିବନି, 3କୁ ଓହ୍ଲେଇ ଦେବ, ତାପରେ 5 1 ହେଲା। ତ ବର୍ତ୍ତମାନ ଆମେ 5, 6 ଆଉ 10ର ଲ.ସା.ଗୁ ଲେଖିବା ପିଲେ। କେତେ ହେବ ଏଇଟା? 2 ଗୁଣନ 5 ଗୁଣନ 1କୁ ଲେଖିଲେ ବି ହେବ, ନ ଲେଖିଲେ ବି ହେବ। ହେଲା, ତ ଆମେ 1କୁ ଲେଖିବାନି, ଏଠି 3 ଲେଖିବା। ହେଲା, 2 ପଞ୍ଚା 10, 10 ତିରି 30। ଏଇଟା ହେଉଛି ଉତ୍ତର। ତେବେ 30ଟି ଯଦି ମିଠାଇ ହୁଏ, ତେବେ 5 କିମ୍ବା 6 କିମ୍ବା 10 ଜଣ ପିଲାଙ୍କ ମଧ୍ୟରେ ଆମେ ସମାନ ଭାବରେ ବାଣ୍ଟି ପାରିବା। କାହିଁକି ନା 30 5 ଦ୍ୱାରା ବିଭାଜ୍ୟ, 530, 6 ଦ୍ୱାରା ବିଭାଜ୍ୟ, 6 ପଞ୍ଚା 30, 10 ଦ୍ୱାରା ବିଭାଜ୍ୟ, 10 ତିରି 30। ହେଲା, ତ ପିଲାମାନେ, ତୁମକୁ ଏହିପରି କେତୋଟି ନମ୍ବର ଦେଉଛି, ଯେଉଁଟା ତୁମେ ଘରେ ସମାଧାନ କରିବ। ହେଲା, ଦେଖ ପିଲେ, ଏଠାରେ କେତୋଟି ନମ୍ବର ଦିଆଯାଇଛି। ଏ ନମ୍ବର ଗୁଡ଼ିକୁ ଭଲ ଭାବରେ ଦେଖିବ, ପଢ଼ିବ, ବୁଝିବ ଏବଂ ଏହାକୁ ସମାଧାନ କରିବ। ହେଲା, ତ ଠିକ୍ ଅଛି ପିଲେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଗସାଗୁ ଏବଂ ଲ.ସା.ଗୁ ସମ୍ପର୍କିତ ଆହୁରି କେତୋଟି ପ୍ରଶ୍ନ ଗୁଡ଼ିକୁ ନେଇକି ସମାଧାନ କରିବି। ହେଲା, ଆଉ ମୁଖ୍ୟତଃ ପିଲେ, ଏ ଭିଡ଼ିଓଟି ମୁଁ ଆଗକୁ ଥିବା ନବୋଦୟ ପରୀକ୍ଷା ଉପଲକ୍ଷେ ପ୍ରସ୍ତୁତ କରୁଛି। ତ ତୁମେମାନେ ଏ ଭିଡ଼ିଓ ଗୁଡ଼ାକ ବାରମ୍ବାର ଦେଖିବ, ଆଉ ମୁଁ ଚେଷ୍ଟା କରିବି ନବୋଦୟ ସମ୍ପର୍କିତ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ମଧ୍ୟ ଏଠି ସମାଧାନ କରିବା। ହେଲା, ଠିକ୍ ଅଛି ପିଲାମାନେ, ଧନ୍ୟବାଦ।